ପାର୍ଟ 1ରେ ଆପଣମାନେ ଦେଖିଥିବେ ମୁଁ କୁଆଡ଼େ କୁଆଡ଼େ ସବୁ ଜାଗା ବୁଲୁଥିଲି। ପାର୍ଟ 2ରେ ଆପଣମାନେ ଦେଖିବେ ମୁଁ କୁଆଡ଼େ ବାହାରିଲି। ଏଇଠି ମୁଁ ଆସି ବସ୍ରେ ପହଞ୍ଚି ଯାଇଛି।
ମୁଁ ଏବେ ବନାରସ ବାହାରୁଛି।
ତ ଫାଇନାଲି ମୁଁ ଆସି ବନାରସରେ ପହଞ୍ଚି ଯାଇଛି। ବନାରସରେ ଏତେ ସୁନ୍ଦର ଜାଗା ସବୁ ମୁଁ ବୁଲି ବୁଲି ଦେଖିବି। ତ ଅଲରେଡ଼ି ସନ୍ଧ୍ୟା ହେଇଯାଇଥିଲା, ମୁଁ ଫ୍ରେଶ୍ ହେଇକି ବାହାରି ପଡ଼ିଥିଲି ସନ୍ଧ୍ୟା ଆଳତି ଦେଖିବା ପାଇଁ। ସେଠି ସନ୍ଧ୍ୟା 6ଟା 30ରୁ 7ଟା 30 ଭିତରେ ସନ୍ଧ୍ୟା ଆଳତି ହୁଏ। ଏଇଠି ଭିଡ଼ ଦେଖିପାରୁଥିବେ।
ଭିଡ଼ ଦେଖିପାରୁଛନ୍ତି ତ ଭିଡ଼।
ଏତେ ଭିଡ଼ ଭିତରେ ବି ଏକ୍ସାଇଟମେଣ୍ଟ ଥିଲା, କେମିତି କ'ଣ ସବୁ ହେଉଥିବ, କେମିତି କ'ଣ ଚାଲିଥିବ। ତ ସେ ଭିଡ଼ ଭିତରେ ବି ମୁଁ ଯାଇ ପହଞ୍ଚି ଯାଇଥିଲି ଘାଟରେ। ତ ମୁଁ ପହଞ୍ଚିଗଲି ସେଠି, ମାଆଙ୍କର ଆଳତି ମାନେ ଅଲରେଡ଼ି ଷ୍ଟାର୍ଟ ହେଇଯାଇଥିଲା। ଏଠି ଘାଟ ଏପଟେ ଲୋକମାନେ ସବୁ ଦେଖିପାରିବେ, ଘାଟ ସେପଟେ ଯାଇକି ଡଙ୍ଗାରେ ସବୁ ଦେଖିପାରିବେ। ବୋଟ୍ ବି ଅଛି, ଡଙ୍ଗା ବି ଅଛି। ଏଠି ଅଲରେଡ଼ି ମାଆଙ୍କର ଷ୍ଟାର୍ଟ ହେଇଯାଇଛି। ଏଠି 9ଟା, ଏମିତି 9ଟା ବାଲା ଯେଉଁ ଆଳତି ହୁଏ। ତ ସେଠି ଗଙ୍ଗା ମା ମଝିରେ ଅଛନ୍ତି। ଦୀପ, ଧୂପ, ଝୁଣା, ଫୁଲ ପୁରା 9 ଥର ହିଁ, ମାନେ 9ଟା ଯେଉଁ ସ୍ଥାନରେ ଆଳତି ହୁଏ, 9 ଥର ହିଁ ହୁଏ, ସବୁ 9 ଥର ହିଁ ହୁଏ। ତ ଏଇଠି ମୁଁ ଟିକେ ଆଳତି ଏନ୍ଜୟ କରୁଥିଲି। ସୁନ୍ଦର ଲାଗୁଥିଲା ଜାଗା, ମାନେ ଆସିବାକୁ ଇଚ୍ଛା ହେଉନଥିଲା। ଏତେ ଲୋକ ଖାଲି ଟିକେ ଦେଖନ୍ତୁ, କୋଟି କୋଟି ଲୋକ। ସେଇ ଲୋକ ଭିତରେ ବି ଟିକେ ଟିକେ ଠେଲି ପେଲିକି ଯାଇ ପଶିଯାଇଥିଲି। ସେଠି ଗଙ୍ଗା ମା ଅଛନ୍ତି। ଗଙ୍ଗା ମାଙ୍କ ପଛପଟଟା ହେଉଛି ନଦୀ। ତ ସେଠି ମୁଁ ସାରିକି ଆସିଥିଲି। ଏଠି ଟିକେ ପାନ ଦେଖିଥିଲି, ପାନ ଟିକେ ବହୁତ ଖାଇବାକୁ ଇଚ୍ଛା ହେଲା, ବନାରସ ପାନ। ସେଠି ମୁଁ ଖଣ୍ଡେ ଆଣି ଖାଇଦେଇକି ତାପରେ ହେଲା ଆସିକି ମୁଁ ଶାଢ଼ୀ ଦେଖୁଥିଲି। ଏଠିକାର ଶାଢ଼ୀ ଶୁଣିଛି ବହୁତ ଭଲ ବୋଲି, ବନାରସୀ ପାଟ। ତ ଶାଢ଼ୀ ଦେଖିକି ଆସିଲି। ଏଠିକାର ଏଠି ଗୋଟେ ଯେଉଁ ଜାଗାରେ ଶାଢ଼ୀ ଦେଖିଲି ନା, ଏଠି ମୋତେ ଏତେ ପସନ୍ଦ ହେଲାନି। ତ ମୋତେ ଆଉ ଗୋଟେ ଜାଗାକୁ ଆଣିଥିଲେ, ସେଇଟା ହେଉଛି ଗୋଟେ ଗୋଡାଉନଟା। ତ ମୁଁ ସେଇଠି ଗୋଡାଉନରେ ବସିକି ଦେଖିଲି। ଏଠି ଗୋଟେ ଅଙ୍କଲ ବି ମୋତେ ମାନେ ବହୁତ ଭଲ ଭଲ ଶାଢ଼ୀ ଦେଖାଉଥିଲେ। ବହୁତ ରାତି ହେଇଯାଇଥିଲା। ମୁଁ ତାଙ୍କୁ କହିଥିଲି ମୋତେ ଭଲ ଭଲ ଶାଢ଼ୀ ଦେଖା, ସେ ଦେଖେଇଲେ, ମୁଁ ଚଏସ୍ କରିକି ରଖିଦେଇ ଯାଇଥିଲି। ତ ଏଠି ଆସିକି ଖାଇଲି, ଅର୍ଡ଼ର ଦେଉଥିଲି। ଏତେ ସୁନ୍ଦର ରେଷ୍ଟୁରାଣ୍ଟ ଏଇଠି, ଯେଉଁ ଶୁଣନ୍ତୁ ଏ ଯେଉଁ ବଇଁଶୀ ସ୍ୱର, ଓହୋ, ୱାଓ ଲାଗିବ ପୁରା। ଆଉ ଏମିତି ଓଡ଼ିଶାରେ ତ ମୁଁ ଦେଖିନି, ସେଇଠି ମୁଁ ଯାଇକି ଫାର୍ଷ୍ଟ ଟାଇମ୍ ଦେଖିଲି ଏମିତି ରେଷ୍ଟୁରାଣ୍ଟରେ। ତ ଏଇଟା ଗୋଟେ ରେଷ୍ଟୁରାଣ୍ଟର ନେମ୍ ହେଉଛି କ'ଣ ଗୋଟେ 1916 ନା କ'ଣ। ତ ଏମିତି ମୁଁ ସବୁ ଅର୍ଡ଼ର ଦେଲି, ଅର୍ଡ଼ର ଦେଇକି ବସିଥିଲୁ, ତାପରେ ଏନ୍ଜୟ କରୁଥିଲୁ ସେ ବଇଁଶୀର ସ୍ୱର। ସେଇ ଭିତରେ କେତେବେଳେ ଆସି ଖାଇବା ପହଞ୍ଚିଗଲା, ମୁଁ ଖାଇକି ବାହାରି ପଡ଼ିଥିଲି। ଆସିକି ଟିକେ ରେଷ୍ଟ ନେଇକି ତାପରେ ମୁଁ ପାର୍ଟ 3ରେ କୁଆଡ଼େ ବାହାରିଲି, ଆପଣମାନେ ଦେଖନ୍ତୁ।